Good morning everyone. ଆଜି ହେଉଛି ଜାନୁଆରୀ 27 ତାରିଖ। ସବୁଦିନ ପରି ସକାଳୁ ସକାଳୁ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ନେଇ ଆସିଛି। କାଳିଆ ଯୋଜନାଠୁ ଆରମ୍ଭ କରି ଛାତ୍ରଛାତ୍ରୀଙ୍କୁ ମିଳିବ 25,000 ଟଙ୍କା, ପିଏମ୍ କିଷାନ ଯୋଜନା, ଇ ଶ୍ରମିକ କାର୍ଡ଼, ପେନ୍ସନ୍ ଯୋଜନା ଭଳି ଅନେକ ଗୁଡ଼ିଏ ଦେଶ ବିଦେଶରେ ଖବର ରହିଛି। ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ, ପ୍ରତିଦିନ ସକାଳୁ ସକାଳୁ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା ଗହମକୁ ନେଇ ଏବେ ଗ୍ରାହକମାନଙ୍କ ପାଇଁ ଖୁସି ଖବର। ପ୍ରତି ଗହମକୁ ନେଇ ଏବେ ହ୍ରାସ କରାଯାଇଛି 35%। ଖାଦ୍ୟ ମନ୍ତ୍ରୀ ପକ୍ଷରୁ ଏବେ ସୂଚନା ଦେଇଛନ୍ତି। ଗତ କିଛି ଦିନ ହେବ ଗହମ ଏବଂ ମଦର ମୂଲ୍ୟରେ ଏବେ ବୃଦ୍ଧି ହୋଇଥିଲା। ଏହାର ପ୍ରଭାବ ଏବେ ଚାଷୀ ଭାଇଙ୍କ ଉପରେ ପଡ଼ିଛି। ପରବର୍ତ୍ତୀ ଖବରଟି ଆସିଲା, କେନ୍ଦ୍ର ସରକାର କଲେ ବଡ଼ ନିଷ୍ପତ୍ତି, ପ୍ରତି ମାସରେ ମିଳିବ 20,000 ଟଙ୍କା ପେନ୍ସନ୍। ସୂଚନା ଅନୁସାରେ, ଯଦି ଆପଣ ବୃଦ୍ଧା ଅବସ୍ଥାରେ ରୋଜଗାର କରିବା ପାଇଁ ଚାହୁଁଛନ୍ତି 20,000 ଟଙ୍କା ମାସକୁ, ଏହି ଯୋଜନାରେ ଲାଭଦାୟକ ହୋଇପାରିବେ। ଏହି ଯୋଜନା ନାମ ହେଉଛି ଜାତୀୟ ପେନ୍ସନ୍ ସ୍କିମ୍। ଯଦି ଆପଣମାନେ 1000 ଟଙ୍କା ଦେଉଛନ୍ତି, ତାହେଲେ ଆପଣମାନେ ଏଥିରେ 14%କୁ ନେଇ ଫେରି ପାଇବେ। ତେବେ ଏଥିରେ ଲାଭଦାୟକ ହୋଇପାରିବେ। 18 ନେଇ 17 ବର୍ଷ ପରେ ଆପଣମାନଙ୍କୁ ଲାଭଦାୟକ ମିଳିବ 2000 ଟଙ୍କା ମାସକୁ। ପରବର୍ତ୍ତୀ ଖବରଟି ଆସିଲା, ଫେବୃଆରୀ 1ରୁ ଅର୍ଥମନ୍ତ୍ରୀ ସୀତାରମଣ ଏକ ବଡ଼ ଘୋଷଣା କଲେ ବଜେଟକୁ ନେଇ। ଲଗାତାର ଏବେ 4 ଦିନ ବ୍ୟାଙ୍କ ବନ୍ଦ ରହିବାକୁ ନେଇ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ଏବେ ବିଦ୍ୟୁତ ବିଲ୍କୁ ନେଇ ସରକାରଙ୍କର ବଡ଼ ଘୋଷଣା। ଓଡ଼ିଶା ଏବେ ବିଦ୍ୟୁତ ବିଲ୍କୁ ନେଇ ବଡ଼ ଘୋଷଣା କରିଛନ୍ତି। 50 ୟୁନିଟ୍ ହୋଇଥିଲେ 3 ଟଙ୍କା, 50 ୟୁନିଟ୍ରୁ ଉର୍ଦ୍ଧ୍ୱ ହେଲେ ଆପଣଙ୍କୁ 4.8 ପ୍ରତିଶତରେ ଏବେ ବିଦ୍ୟୁତ ବିଲ୍ ଭରିବାକୁ ପଡ଼ିବ। ପରବର୍ତ୍ତୀ ଖବରଟି ଆସିଲା, ଚାଷୀ ଭାଇଙ୍କ ପାଇଁ କେନ୍ଦ୍ର ସରକାର ଆଣିଲେ ଖୁସି ଖବର। ସବୁ ଚାଷୀ ଭାଇଙ୍କୁ ଏବେ 12ତମ କିସ୍ତିରେ 2000 ଟଙ୍କା ମିଳିବ। ଯେଉଁ ଚାଷୀମାନେ ଇ କେୱାଇସି କରିଛନ୍ତି ଏବଂ ସେମାନଙ୍କର ନାମ ଲିଷ୍ଟରେ ରହିଛି, ସେହି ଚାଷୀ ଭାଇମାନଙ୍କୁ ନେଇ ଏବେ ଆସନ୍ତା ସପ୍ତାହରେ 2000 ଟଙ୍କା ବଣ୍ଟନ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବରଟି ଆସିଲା, ଏବେ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ପ୍ରତି ଛାତ୍ରଛାତ୍ରୀଙ୍କୁ ମିଳିବ ଏବେ 25,000 ଟଙ୍କା। ମେଧାବୀ ଛାତ୍ରଛାତ୍ରୀଙ୍କୁ ନେଇ ସରକାର ବଡ଼ ଘୋଷଣା କରିଛନ୍ତି। ଯେଉଁ ଛାତ୍ରମାନେ ଏବେ 70% ମାର୍କ ରଖିଛନ୍ତି, ସେମାନଙ୍କୁ ବର୍ତ୍ତମାନ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ିବା ପାଇଁ ବଡ଼ ସୁବିଧା ଦେଇଛନ୍ତି। ଯେଉଁ ପ୍ରତି ଛାତ୍ରଛାତ୍ରୀମାନଙ୍କୁ ମିଳିବ ଏବେ 25,000 ଟଙ୍କା। ପରବର୍ତ୍ତୀ ଖବରଟି ଆସିଲା, ଆସନ୍ତା 28 ତାରିଖରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇପାରେ ଲଘୁଚାପ। ଆସନ୍ତା 28 ତାରିଖରୁ ନେଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣବଳୟ କ୍ଷେତ୍ର ଏକ ସୃଷ୍ଟି ରହିବ। ପାଣିପାଗ ବିଭାଗ ପକ୍ଷରୁ ପୁନର୍ବାର ସୂଚନା ଦେଇଛନ୍ତି। ଆଇଏମ୍ଡିର ସୂଚନା ଅନୁଯାୟୀ, ପୂର୍ବରୁ ଭାରତ ମହାସାଗର ଏକ ସୁଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣବଳୟ ଶୂନ୍ୟ ହୋଇ ଏକ ଭାରତୀୟକୁ ଲଘୁଚାପ ସୃଷ୍ଟି ହୋଇପାରେ। ପରବର୍ତ୍ତୀ ଖବରଟି ଆସିଲା, ଦେଶରେ ପ୍ରଥମ କୋଭିଡ ଏବେ ନାଜାଲ ଭ୍ୟାକ୍ସିନକୁ ନେଇ ଲଞ୍ଚ କଲେ କେନ୍ଦ୍ର ମନ୍ତ୍ରୀ। ସୂଚନା ଅନୁସାରେ, ଦେଶରେ ଏବେ କୋଭିଡ ନାଜାଲ ଭ୍ୟାକ୍ସିନକୁ ନେଇ କେନ୍ଦ୍ର ସରକାର ସ୍ୱାସ୍ଥ୍ୟ ମନ୍ତ୍ରୀ ପକ୍ଷରୁ ପୁଣି ଏବେ ଭ୍ୟାକ୍ସିନ ଦେବାକୁ ଘୋଷଣା କରାଯାଇଛି। ସରକାରୀ ଏବେ ଡାକ୍ତରଖାନାରେ ଏହି ଟିକାକୁ 325 ଟଙ୍କା ଏବଂ ବେସରକାରୀ ଡାକ୍ତରଖାନାରେ 800 ଟଙ୍କା ଦେଇ ନେଇହେବ। 18 ବର୍ଷ ନେଇ ବ୍ୟକ୍ତିମାନେ ପରାମର୍ଶ ଦିଆଯାଇଛି ଦେଇପାରିବେ। ପରବର୍ତ୍ତୀ ଖବର ଆସିଲା, ମନରେଗା ଯୋଜନାରେ ଦିନ ମଜୁରିଆଙ୍କୁ ନେଇ ଏକ ବଡ଼ ଖବର ଆସିଲା ଗଞ୍ଜାମ ଜିଲ୍ଲାରେ। ସୂଚନା ଅନୁସାରେ, ମହାତ୍ମା ଗାନ୍ଧୀ ନିଶ୍ଚିତ କାର୍ଯ୍ୟକ୍ରମକୁ ନେଇ ଗଞ୍ଜାମ ଜିଲ୍ଲାରେ ସାରା ଦେଶରେ ଏକ ନାମସ୍ତରୀୟ ହାସଲ କରିଛି। ଜାତୀୟ 22 ସୁଦ୍ଧା ସମସୀମାକୁ ନେଇ ଏକ ଗାଁ ସ୍କୁଲରେ ଦିନକୁ ନେଇ ଏବେ ଦିନ ମଜୁରିଆଙ୍କୁ ନେଇ 449 ଟଙ୍କା ଯୋଗାଇ ଦେଇଛନ୍ତି ସରକାର। ପରବର୍ତ୍ତୀ ଖବରଟି ଆସିଲା, 2023 +2 ପ୍ରାକ୍ଟିକାଲ ପରୀକ୍ଷା ଫେବୃଆରୀ 1ରୁ ଆରମ୍ଭ ହେବାକୁ ଯାଉଥିବା ବେଳେ ପରୀକ୍ଷା ମାର୍ଚ୍ଚ 1 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ପରିଷଦ ଦେବାକୁ ଫର୍ମ ପୂରଣ କରୁଥିବା ଆଡ଼ମିଟ୍ କାର୍ଡ଼ ମଧ୍ୟ ଡାଉନଲୋଡ୍ କରିପାରିବେ ଅନଲାଇନ୍ ମାଧ୍ୟମରେ। ପରବର୍ତ୍ତୀ ଖବରଟି ଆସୁଛି, ଏସ୍ବିଆଇ ଏବେ ବଦଳିଲା ନିୟମ, ଏବେ ଖାତାରୁ କଟିବ ଅଧିକ ଟଙ୍କା। ସୂଚନା ଅନୁସାରେ ଏସ୍ବିଆଇ ପକ୍ଷରୁ ଏହି ଟଙ୍କା ବାର୍ଷିକ ଚାର୍ଜ ଭାବେ କଟାଯାଏ। ଏହା ସହିତ ବ୍ୟାଙ୍କ ଦ୍ୱାରା ଜାରି ହେଉଥିବା ଡେବିଟ୍ କାର୍ଡ଼ ପାଇଁ ଗ୍ରାହକଙ୍କ ଠାରୁ ବାର୍ଷିକ 125 ଟଙ୍କା ନିଆଯାଏ। 18% ଏବେ ହାରରେ ଜିଏସ୍ଟି ଏଥିରେ ବଢ଼ାଯାଇଛି। ଟୋଟାଲ ପରିମାଣ 147 ଟଙ୍କା 50 ଟଙ୍କା। ପରବର୍ତ୍ତୀ ଖବରଟି ଆସିଲା, ଶ୍ରୀ ଜଗନ୍ନାଥ ଯାତ୍ରା ଟ୍ରେନକୁ ଶୁଭାରମ୍ଭ କରାଯାଇଛି। ମାତ୍ର ଅଳ୍ପ ଟଙ୍କାରେ କେଉଁ କେଉଁ ସ୍ଥାନ ପରିମାଣ ଭ୍ରମଣ କରିପାରିବେ। ଶ୍ରୀ ଜଗନ୍ନାଥ ଦର୍ଶନ କରିବା ପ୍ରତ୍ୟେକ ସମସ୍ତଙ୍କ ଭକ୍ତଙ୍କର ଇଚ୍ଛା ରହିଛି। ତେବେ ସହରବାସୀଙ୍କ ପାଇଁ ଭାରତୀୟ ରେଳ ବିଭାଗ ତରଫରୁ ଶ୍ରୀ ଜଗନ୍ନାଥ ଯାତ୍ରା ଆରମ୍ଭ କରିଛନ୍ତି। ଏଥିରେ ମାତ୍ର କିଛି ଅଳ୍ପ ଟଙ୍କା ଦେଇ ଆପଣମାନେ ବିଭିନ୍ନ ପ୍ରକାର ଭିଜିଟ୍ କରିପାରିବେ। ପରବର୍ତ୍ତୀ ଖବର ପାଇଁ ଆସିଲା, ଛାତ୍ରଛାତ୍ରୀଙ୍କ ପାଇଁ ରହିଛି ଏସ୍ବିଆଇ ନିଯୁକ୍ତି ଏବେ 2023ରେ ବାହାର କରାଯାଇଛି। ପିବିଓ ସେଣ୍ଟର ପାଇଁ ଏବେ ଅଭିଯୁକ୍ତ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏଠାରେ ଏକ ସୂଚନା ଦେଇଛନ୍ତି। ଏସ୍ବିଆଇ କଷ୍ଟମର ସର୍ଭିସିଂ ପାଇଁ ବିପିଓ ସେଣ୍ଟରରେ ନିଯୁକ୍ତି ପାଇଁ ଯୋଗ୍ୟ ପ୍ରାର୍ଥୀମାନେ ଆବେଦନ କରିପାରିବେ। ୱେବସାଇଟକୁ ଦିଆଯାଇଥିବା ଲିଙ୍କ ମାଧ୍ୟମରେ 9 ଫେବୃଆରୀରୁ ନେଇ 2023 ସୁଦ୍ଧା ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବରଟି ଆସିଲା, ଆଜି ଶସ୍ତା ହେଲା ପେଟ୍ରୋଲ ଓ ଡିଜେଲ ଦର। ଆପଣଙ୍କ ସହରରେ କେତେ ରହିଛି ଅପେକ୍ଷା ଜାଣି ରଖନ୍ତୁ। ଜାରି ରହିଥିବା ସୂଚନା, ଦେଶରେ ପ୍ରମୁଖ ସହରରେ ପେଟ୍ରୋଲିୟମ ପମ୍ପ ତରଫରୁ ଏକ ସୂଚନା ଦେଇଛନ୍ତି। ଆଜି 103 ଟଙ୍କା ରହିଥିବା ବେଳେ ଡିଜେଲ ଦାମ ଏବେ ଲିଟର ପିଛା 49 ଟଙ୍କା 85 ପଇସା ରହିଛି। ପରବର୍ତ୍ତୀ ଖବରଟି ଆସିଲା, ଆଜିର ସୁନା ଦରକୁ ନେଇ ବଡ଼ ଘୋଷଣା। 22 କ୍ୟାରେଟର ସୁନା ଦର 10 ଗ୍ରାମ ପ୍ରତି 52,510 ଟଙ୍କା ରହିଥିବା ବେଳେ 24 କ୍ୟାରେଟର ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 57,302 ଟଙ୍କା ରହିଛି। ଓଡ଼ିଶା ରାଜଧାନୀବାସୀ ଭୁବନେଶ୍ୱର 22 କ୍ୟାରେଟର ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,700 ଟଙ୍କା ରହିଛି ଏବଂ ରୂପାର ମୂଲ୍ୟ ରହିଛି। ପରବର୍ତ୍ତୀ ଖବରଟି ଆସିଲା, ଆମାଜନ ଆପ୍ଲିକେସନ ଦେଲା ବମ୍ପର ଅଫର। ଆପଣମାନେ ଇ ସମ୍ପର୍କରେ ଫାର୍ମାର ଦେଇ ସ୍ମାର୍ଟଫୋନ୍ ୱେଦରରେ ଏବେ ସେଲ୍ କରାଯାଉଛି। ଏହି ସେଲ୍ ଉପରେ ଏବେ 40% ଡିସକାଉଣ୍ଟ ରହୁଛି। କେବଳ ଏତିକି ନୁହେଁ, ଅନ୍ୟ ପ୍ରକାର ଇଲେକ୍ଟ୍ରୋନିକ୍ ଜିନିଷ ଆଣିଲେ 10% ଡିସକାଉଣ୍ଟ ମଧ୍ୟ ଦେବ ଆମାଜନ କମ୍ପାନୀ। ପରବର୍ତ୍ତୀ ଖବର ଆସିଲା, ଆରବିଆଇକୁ ନେଇ ଏକ ବଡ଼ ଘୋଷଣା। ବ୍ୟାଙ୍କ ଲକରକୁ ନେଇ ଆରବିଆଇର ନୂଆ ମାର୍ଗ ଦର୍ଶାଯାଇଛି, ଯେଉଁଥିରେ କି ଚୁକ୍ତି ନବୀକରଣ ପାଇଁ ଏକ ବର୍ଷ ଅଧିକ ବଢ଼ାଯାଇଛି। ସୂଚନା ଅନୁସାରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଗ୍ରାହକମାନଙ୍କୁ ତାଙ୍କର ବଡ଼ ଆଶ୍ୱସ୍ତି ଦେଇଛନ୍ତି। ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ ଲକର ଅବଧରେ କାର୍ଯ୍ୟକଳାପ ବୃଦ୍ଧି କରିଛି। ଏହା କରିବାରୁ ଯଦି ଆରବିଆଇ ବ୍ୟାଙ୍କ ଲକର ପକ୍ଷରେ ଏକ ନୂଆ ମାର୍ଗ ଦର୍ଶାଇ ଦିଆଯିବ।
ପରବର୍ତ୍ତୀ ଖବରଟି ଆସିଲା, ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା। ଜନଧନ ଖାତା ଥିଲେ ଏବେ ଓଭରଡ୍ରାଫ୍ଟରେ ମିଳିବ 15,000 ଟଙ୍କା। କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଯେଉଁ ମହିଳାମାନେ ଜନଧନ ଖାତା ଖୋଲିଛନ୍ତି ବା ଜିରୋ ଆକାଉଣ୍ଟ ଖୋଲିଛନ୍ତି, ସେଇମାନଙ୍କୁ ଏବେ ଏମର୍ଜେନ୍ସିର ଓଭରଡ୍ରାଫ୍ଟରେ 15,000 ଟଙ୍କା ଆଣିପାରିବେ। ପ୍ରଧାନମନ୍ତ୍ରୀ ଯୋଜନାରେ ଯେଉଁମାନେ ଆପ୍ଲାଏ କରିଥିଲେ, ସେଇମାନଙ୍କ ପାଇଁ ଏ ସ୍କିମ୍ରେ ଲଞ୍ଚ କରାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ଋଣ ଛାଡ଼କୁ ନେଇ ଏବେ ବଜେଟ୍ ଘୋଷଣା କରାଯାଇଛି। କାହାକୁ ମିଳିବ କ'ଣ, ଏବେ ସାଧାରଣ ବଜେଟକୁ ନେଇ ଏବେ ବଡ଼ ଘୋଷଣା କରାଯାଇଛି। ଆଉ ମାତ୍ର କେଇଟା ପରେ ଅର୍ଥମନ୍ତ୍ରୀ ସୀତାରମଣ ଏକ ବଡ଼ ଘୋଷଣା କରିଛି। 2023 2024ରେ ଆର୍ଥିକ ବର୍ଷ ପାଇଁ ଋଣ ଛାଡ଼ ଉପରେ ଏବେ ସ୍ଥାପନ କରିବେ। ସରକାର ଠାରୁ ବିଭିନ୍ନ ପ୍ରକାର ଆଶା ବାନ୍ଧି ରହିଛି। ଯେଉଁମାନେ ଋଣ ନେଇଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ବଜେଟର ଅର୍ଥରାଶି କରିଛନ୍ତି, ଯେଉଁଥିରେ କି ଋଣ ଏଥିରେ ଛାଡ଼ କରାଯିବ। ପରବର୍ତ୍ତୀ ଖବର ଆସିଲା, 29ରୁ ରାଜ୍ୟରେ ପ୍ରବଳ ବର୍ଷା। ସୂଚନା ଅନୁସାରେ ଏବେ 26 ଯାଏଁ ବଢ଼ିବ କୁହୁଡ଼ି, ଆକଳନ କରି କହିଲେ ସୁରେନ୍ଦ୍ର ପଶୁପାଳକ। ସୂଚନା ଅନୁସାରେ ଆସନ୍ତା 29 ତାରିଖରୁ ରାଜ୍ୟରେ ପାଗ ବଦଳିବ। ଉପକୂଳ ସାମୁଦ୍ରିକ ପବନ ରହିବ। ପାଗ ମେଘୁଆ ରହିବ। ଅଧିକାଂଶ ସ୍ଥାନ ଦିନରେ କୋହଳ ପାଗ ହେବ। ରାତିର ତାପମାତ୍ରା ବିଶେଷ ପରିବର୍ତ୍ତନ ହେବନି। ତେଣୁ ପାଣିପାଗ ସୂଚନା ଅନୁଯାୟୀ ଆସନ୍ତା 29 ତାରିଖରୁ ହାଲକା ବର୍ଷା ଧରିପାରେ।
ପରବର୍ତ୍ତୀ ଖବରଟି ଆସିଲା, ଫ୍ଲିପକାର୍ଟ।